ପେଟ୍ରୋଲ ଡିଜେଲର ଅହେତୁକ ଦରବୃଦ୍ଧି ଯୋଗୁଁ ସିଏନଜି ଚାଳିତ ଗାଡ଼ି କିଣିବାକୁ ଆଗ୍ରହ ଦେଖାଉଛନ୍ତି ଲୋକେ। ରାଜ୍ୟର ଏକ ପ୍ରମୁଖ ଜିଲ୍ଲା ବାଲେଶ୍ୱରରେ ଏଥିପାଇଁ ବହୁ ଗାଡ଼ି ସୋରୁମ୍ରେ ସିଏନଜି ଚାଳିତ ଗାଡ଼ି ମହଜୁଦ ରହିଛି। କିନ୍ତୁ ଜିଲ୍ଲାର କୌଣସି ଅଞ୍ଚଳରେ ସିଏନଜି ମିଳୁନାହିଁ, ଯାହାଫଳରେ ବାଲେଶ୍ୱରବାସୀ ସିଏନଜି ଗାଡ଼ି କିଣିବାକୁ ଆଗ୍ରହ ଦେଖାଉନାହାନ୍ତି। ଏପରିକି 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ମଧ୍ୟ କୌଣସି ସ୍ଥାନରେ ସିଏନଜି ଷ୍ଟେସନ ନଥିବାରୁ ବାହାର ରାଜ୍ୟରୁ ଆସୁଥିବା ସିଏନଜି ଗାଡ଼ିଗୁଡ଼ିକ ଇନ୍ଧନ ନ ପାଇ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାଲେଶ୍ୱରରେ ସିଏନଜି ଚାଳିତ ଗାଡ଼ି ସୋରୁମ୍ ରହିଛି, କିନ୍ତୁ ସିଏନଜି ଷ୍ଟେସନ ନଥିବାରୁ ସିଏନଜି ଗାଡ଼ି କିଣିପାରୁନାହାନ୍ତି ଲୋକେ। ସହରରେ ଥିବା ଅନେକ ନାମୀଦାମୀ କମ୍ପାନୀର ଗାଡ଼ି ସୋରୁମ୍ରେ ସିଏନଜି ଗାଡ଼ି ମହଜୁଦ ରହିଛି, କିନ୍ତୁ ସିଏନଜି ଇନ୍ଧନ ନଥିବାରୁ ସେଗୁଡ଼ିକ କିଣିବାକୁ ଆଗ୍ରହ ଦେଖାଉନାହାନ୍ତି ଲୋକେ। ଏପରିକି ଜିଲ୍ଲା ଦେଇ ଯାଉଥିବା ବ୍ୟସ୍ତବହୁଳ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ମଧ୍ୟ କେଉଁଠି ହେଲେ ସିଏନଜି ଷ୍ଟେସନ ନାହିଁ। ଫଳରେ ପ୍ରତିଦିନ ବାହାର ରାଜ୍ୟରୁ ଏହି ଜାତୀୟ ରାଜପଥ ଦେଇ ଯାଉଥିବା ଶହ ଶହ ଗାଡ଼ି ଚାଳକ ହଇରାଣ ହେଉଛନ୍ତି।
ସିଏନଜି ଗାଡ଼ି କିଣିଲେ ଆମେ ସିଏନଜି ଭରିବା ପାଇଁ ଆମର ତ ବାଲେଶ୍ୱରରେ ସେମିତି କିଛି ଫ୍ୟାସିଲିଟିଜ୍ ନାହିଁ। ତ ଆମେ ସିଏନଜି ଗାଡ଼ି କିଣିକି କରିବୁ କ'ଣ? ଆମେ ତେଣୁ ପେଟ୍ରୋଲ ଗାଡ଼ି ବାଧ୍ୟ ହେଇକି ପେଟ୍ରୋଲ ଆଉ ଡିଜେଲ ଗାଡ଼ିକୁ ଯାଉଛୁ। ଯଦି ଆମେ ସିଏନଜି କିଣିବୁ, କିନ୍ତୁ ସିଏନଜି କିଣିବାର କିଛି, ସିଏନଜି ଭରିବା ପାଇଁ ତ ଆମକୁ ଦରକାର ସେଇଭଳିଆ ଜିନିଷ। ସେଇଭଳିଆ ଜିନିଷ ମାର୍କେଟରେ ଆଭେଲେବୁଲ୍ ନାହିଁ। ପ୍ରଥମେ ବାଲେଶ୍ୱର ମାର୍କେଟରେ ସିଏନଜି ଆଭେଲେବୁଲ୍ କରନ୍ତୁ, ତାପରେ ବିକ୍ରି ହଉ।
ସିଏନଜି ନଥାଇକି ଗାଡ଼ି ବି ଡିଲରମାନେ ଆଣିବା ପୂର୍ବରୁ ଚିନ୍ତା କରିବା ଦରକାର, ଗ୍ରାହକମାନେ ହଇରାଣ ହେବେ। ଗ୍ରାହକମାନଙ୍କର ଅସୁବିଧାର ସମ୍ମୁଖୀନ ହେଲେ ତାଙ୍କର କୌଣସି ଅସୁବିଧା ହେଉନି, ତାଙ୍କର ମତଲବ ରହିଲା ଗାଡ଼ି ବିକ୍ରି କରିବା। କିନ୍ତୁ ଯେଉଁ ବାହାରୁ ଆସୁଛନ୍ତି ଲୋକମାନେ, ଯେଉଁମାନେ ସିଏନଜି ଗାଡ଼ି ଧରିକି, ସେମାନଙ୍କୁ ମିଳୁନାହିଁ ଯେତେବେଳେ, ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ଦୃଷ୍ଟି ଆକର୍ଷଣ ପ୍ରଶାସନ ଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତେ ଏଥିରେ ପଦକ୍ଷେପ ନେବା ଉଚିତ।
ପେଟ୍ରୋଲ ଲିଟର 100 ଉପରେ ଥିବାବେଳେ ସିଏନଜି କେଜି ରହିଛି 65 ଟଙ୍କା। ଏପରିକି ପେଟ୍ରୋଲ ଚାଳିତ ଗାଡ଼ି 15 କିଲୋମିଟର ଯାଉଥିବା ବେଳେ 1 କେଜି ସିଏନଜିରେ 25 କିଲୋମିଟର ଯାଉଛି ସିଏନଜି ଚାଳିତ ଗାଡ଼ି, ଆଉ ପ୍ରଦୂଷଣ ମଧ୍ୟ ହେଉନି। ତେଣୁ ବାଲେଶ୍ୱରରେ ସିଏନଜି ଷ୍ଟେସନ ଖୋଲିବାକୁ ଦାବି ଜୋର ଧରିଛି।
ଯେହେତୁ ସିଏନଜି ଆମର ଏଇ ଟେରିଟୋରୀ ନାହିଁ, ଆଭେଲେବୁଲ୍ ନାହିଁ ବୋଲିକି ସିଏନଜି ଗାଡ଼ିଟା ଆମେ ବିକ୍ରି କରିପାରୁନାହିଁ।
ମାନେ କାହାର ଫଲ୍ଟ? କାହିଁକି ସିଏନଜି ବାଲେଶ୍ୱର ଆଭେଲେବଲ୍ ହେଇପାରୁନି?
ଏଇଟା ଡେଫିନେଟଲି ଆଜ୍ଞା, ଆପଣ ଯିଏ ପ୍ରୋଭାଇଡ଼ କରିବେ, ଧରନ୍ତୁ ଇଣ୍ଡିଆନ୍ ଅଏଲ୍ ହଉ କି ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେମିତି ପେଟ୍ରୋଲ ପମ୍ପ ଆଭେଲେବୁଲ୍ ଅଛି, ସେମିତି ସିଏନଜି ଗ୍ୟାସ୍ଟା ଯେତେ ପର୍ଯ୍ୟନ୍ତ ଆଭେଲେବୁଲ୍ ନ ରହିବ, ଲୋକ ଗାଡ଼ି ନେଇକି କେମିତି କ'ଣ କରିବେ?
ବିକ୍ରି ନ ହେବାର କାରଣ ଏଇଟା ଯେ ଆମର ଭଦ୍ରକ ଆଉ ବାରିପଦାରେ ଯେମିତି ସିଏନଜି ଫିଲିଂ ଷ୍ଟେସନ ଅଛି, ଲୋକ ପାଇପାରୁଛନ୍ତି। ଆମ ପାଖରେ ବର୍ତ୍ତମାନ ଫିଲିଂ ଷ୍ଟେସନ ପାଖରେ ନାହିଁ ବୋଲି ଲୋକଙ୍କର ସେ ଗୋଟେ କମ୍ପ୍ଲେନ୍ ଯେ ଏଇ ପାଖରେ ଫିଲିଂ ଷ୍ଟେସନ ନାହିଁ, ଆମେ କେମିତି ଗାଡ଼ି ନେଇକରି କେମିତି ସର୍ଭିସ୍ ପାଇପାରିବୁ? ହଁ, ବହୁତ କ୍ଷତି ତ ହେଉଛି। ଅଲରେଡ଼ି 6 ମାସ 7 ମାସ ପୂର୍ବରୁ ଲୋକ ବୁକିଂ କରିକି ଗାଡ଼ି ନେଇପାରିନାହାନ୍ତି ଏପର୍ଯ୍ୟନ୍ତ।
ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ମିଳୁଛି ସିଏନଜି ଗ୍ୟାସ୍, ଆଉ ଏପରିକି ଭଦ୍ରକରେ ମଧ୍ୟ ମିଳୁଛି। ଆଉ ବାଲେଶ୍ୱର ସହରରେ ତୈଳ କମ୍ପାନୀର ଡିପୋ ଥିଲାବେଳେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ କୌଣସି ସ୍ଥାନରେ ମିଳୁନି ସିଏନଜି ଗ୍ୟାସ୍। ଆଉ ସୋରୁମ୍ ମାଲିକମାନେ ଆଣି ସିଏନଜି ଗାଡ଼ି ମହଜୁଦ ରଖିଛନ୍ତି, ହେଲେ ଗ୍ରାହକଙ୍କ ଚାହିଦା ନାହିଁ। ଆଉ ବାଲେଶ୍ୱରବାସୀ ଏବେ ପ୍ରଶ୍ନ କରୁଛନ୍ତି, କେବେ ମିଳିବ ଆମ ଜିଲ୍ଲାରେ ସିଏନଜି ଗ୍ୟାସ୍? ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।